ଜାରି ରହିଛି ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା। ଆଜି ନାମାଙ୍କନର ଚତୁର୍ଥ ଦିନ।
ସୋମବାରଠାରୁ ଆରମ୍ଭ ହୋଇଥିବା ନାମାଙ୍କନ ପ୍ରକ୍ରିୟାରେ ଗତକାଲି ଅର୍ଥାତ୍ ତୃତୀୟ ଦିନରେ ସର୍ବାଧିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତୃତୀୟ ଦିନରେ 52,868 ଜଣ ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି।
37,232 ଜଣ ୱାର୍ଡ ମେମ୍ବର, 8,947 ଜଣ ସରପଞ୍ଚ ପାଇଁ ନାମାଙ୍କନ ଭରିଥିବା ବେଳେ 6,205 ସମିତି ସଭ୍ୟ ଓ 484 ଜଣ ଜିଲ୍ଲା ପରିଷଦ ସଭ୍ୟ ଲାଗି ନାମାଙ୍କନ ଭରିଛନ୍ତି। ତେବେ ଆସନ୍ତାକାଲି ନାମାଙ୍କନର ଶେଷ ଦିନ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦନ। ଚନ୍ଦନ, ଆଜି ହେଉଛି ଚତୁର୍ଥ ଦିନ ଏବଂ ଗତକାଲି ସର୍ବାଧିକ ନାମାଙ୍କନ ପତ୍ର ଦାଖଲ ଆସିଥିଲା, ତ ଆଜି ନିହାତି ଭାବରେ କହିବାକୁ ଗଲେ ସେଇ ଯୋଉ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀମାନେ, ଆଜି ବଢିବ କି ସଂଖ୍ୟା ଅନୁମାନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଥିଲେ ଏବଂ ଦଳୀୟ ଟିକେଟ ପାଇଁ ଯେଉଁମାନଙ୍କ ଭିତରେ ଯେଉଁମାନେ ସିଧାସଳଖ ଭାବେ ନାମାଙ୍କନ ପତ୍ର ଦାଖଲ କରିପାରୁନଥିଲେ ଏବଂ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା ଯେ ନାମାଙ୍କନ ପତ୍ର ଦାଖଲ ପାଇଁ ଯେଉଁମାନଙ୍କର ଚୂଡ଼ାନ୍ତ ହେଇସାରିଛି, ଦଳ ଭିତରେ ଚୂଡ଼ାନ୍ତ ହେଇସାରିଛି ଏବଂ ଟିକେଟ ମିଳିସାରିଛି, ସେମାନେ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଏବଂ ଆଜି ଏବଂ ଆସନ୍ତାକାଲି ଉଭୟ ଦୁଇ ଦିନ ନିଶ୍ଚିତ ଭାବେ ଅଧିକରୁ ଅଧିକ ନାମାଙ୍କନ ପତ୍ର ଦାଖଲ କରିବେ। କାରଣ ଯେଉଁମାନଙ୍କର ଚୂଡ଼ାନ୍ତ ହେଇପାରୁନଥିଲା, ଯେଉଁମାନଙ୍କର ଦଳ ଭିତରେ ସଠିକ ଭାବେ ନିର୍ଣ୍ଣୟ ହେଇପାରୁନଥିଲା ଯେ ସେମାନେ କ୍ୟାଣ୍ଡିଡେଟ୍ ହେବେ ନା ନାହିଁ, ଦଳ ଭିତରୁ ଗ୍ରୀନ ସିଗ୍ନାଲ ମିଳିପାରୁନଥିଲା, ଦଳ ଭିତରେ ଗ୍ରୀନ ସିଗ୍ନାଲ ମିଳିବା ପରେ ଏବେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ତେଣୁ ନିଶ୍ଚିତ ଯୋଉ କଥା କୁହାଯାଉଥିଲା ଯେ ଗୁରୁବାର ଏବଂ ଶୁକ୍ରବାର ଉଭୟ 20 ଏବଂ 21 ତାରିଖ ଯଦି ଦେଖିବା ଯେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଇଏ ଦୁଇ ଦିନ ନିଶ୍ଚିତ ଭାବେ ଅଧିକରୁ ଅଧିକ ଲୋକ, ଅଧିକରୁ ଅଧିକ ଆଶାୟୀ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ଦଳୀୟ ଟିକେଟରେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଅପେକ୍ଷା କରି ରହିଥିଲେ ସମସ୍ତେ। କାରଣ ଦଳ ପକ୍ଷରୁ ଉଭୟ ଯଦି ଦେଖିବା ପ୍ରତ୍ୟେକ ଦଳ, କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ତିନି ଦଳ ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ୟାଣ୍ଡିଡେଟ୍ କିଏ ହେବେ, କିଏ ପ୍ରାର୍ଥୀ ହେବେ ତାକୁ ନେଇକି ଚୂଡ଼ାନ୍ତ କରାଯାଇ ପାରୁନଥିଲା। କାରଣ ଆଶାୟୀଙ୍କ ସଂଖ୍ୟା ବହୁତ।
ଚନ୍ଦନ, ଗୋଟେ କଥା କିନ୍ତୁ ଦେଖିବାକୁ ମିଳୁଛି, ଗତ 3 ଦିନର ଯଦି ଦେଖିବା ନାମାଙ୍କନ ପତ୍ର ଯେତିକି ମାତ୍ରାରେ ଦାଖଲ କରାଯାଇଛି, ଜିଲ୍ଲା ପରିଷଦ କିମ୍ବା ସମିତି ସଭ୍ୟ ଅପେକ୍ଷା ସରପଞ୍ଚ ପଦବୀ ପାଇଁ କି ଆଗ୍ରହ ଦେଖାଯାଉଛି ବେଶୀ?
ଦେଖନ୍ତୁ, ଚଳିତ ଥର ଯଦି ଦେଖିବା ଯେ ଗ୍ରାମ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ପାଇଁ ଅଧିକରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ନିର୍ଦ୍ଦଳୀୟ ଭାବେ ଲଢିବା ସହିତ ଆଗଭର ହେଇକି ଆସୁଛନ୍ତି ଏବଂ ଗ୍ରାମାଞ୍ଚଳର ବିକାଶ ପାଇଁ ସେମାନେ ଯୋଉ ନକ୍ସା ପ୍ରସ୍ତୁତ କରିଛନ୍ତି, ସବୁଠୁ ଅଧିକରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ମଧ୍ୟ ଆସୁଛନ୍ତି ନିର୍ବାଚନ ଲଢିବା ପାଇଁ। ତେଣୁ ଇଏ ଗୋଟେ ଉତ୍ସାହର କଥା। ଇଏ ନିଶ୍ଚିତ ଭାବେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଉନ୍ନତି କର ଏବଂ ଗ୍ରାମାଞ୍ଚଳର ଉନ୍ନତି ଦିଗରେ ଶିକ୍ଷିତ ଯୁବକ ଯୁବତୀଙ୍କର ଅବଦାନ ଯୋଉ ରହିଛି, କଣ୍ଟ୍ରିବ୍ୟୁସନ, ନିଶ୍ଚିତ ଭାବେ ଇଏ ଗୋଟିଏ ଭଲ କଥା। ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କର ଯୋଉମାନେ ରହିଛନ୍ତି, ଯୋଉମାନେ ଯୁବପିଢି ରହିଛନ୍ତି, ଶିକ୍ଷିତ ଯୁବପିଢି ରହିଛନ୍ତି, ସେମାନଙ୍କର ଅଂଶଗ୍ରହଣ କରିବା ଇଏ ଗୋଟିଏ ଶୁଭ ଖବର କହିଲେ ନିଶ୍ଚିତ ଭାବେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ବ୍ୟକ୍ତି ରାଜନୀତିକୁ ଯେତେବେଳେ ଘୃଣା କରିଥାନ୍ତି ଏବଂ ରାଜନୀତିକୁ ନେଇକି ପ୍ରତ୍ୟେକ ଲୋକ ଯେତେବେଳେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛୁକ ନଥାନ୍ତି, ସେତେବେଳେ ଶିକ୍ଷିତ ଯୁବକ ଯୁବତୀ ଚଳିତ ଥର ଅଧିକରୁ ଅଧିକ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତେଣୁ ସରପଞ୍ଚ ପଦ ପାଇଁ ଅଧିକରୁ ଅଧିକ ଶିକ୍ଷିତ ଯୁବକ ଯୁବତୀ ବର୍ତ୍ତମାନ ଆଗ୍ରହୀ ହେଉଛନ୍ତି। ତେଣୁ ସେଥିପାଇଁ ସରପଞ୍ଚ ପଦବୀ ପାଇଁ ଅଧିକରୁ ଅଧିକ ନାମାଙ୍କନ ପତ୍ର ଦାଖଲ
ନିଶ୍ଚିତ ଭାବରେ ସରପଞ୍ଚ ପଦବୀ ପାଇଁ ହେଉ, ୱାର୍ଡ ମେମ୍ବର ପଦବୀ ପାଇଁ ହେଉ, ଅଧିକରୁ ଅଧିକ ନାମାଙ୍କନ ପତ୍ର ଦାଖଲ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।